ସରକାର ସୁଭଦ୍ରା ଶକ୍ତି ମେଳା କରି ନାରୀଙ୍କୁ ସଶକ୍ତ କରୁଥିବା ବେଳେ ଏହାର ବିପରୀତ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାର ସୁଭଦ୍ରା ଶକ୍ତି ମେଳାରେ। ଗତ 28 ତାରିଖରୁ ଆଗାମୀ 4 ତାରିଖ ଯାଏ ହେବାକୁ ଥିବା ଏହି ମେଳାକୁ ଆଜି ଘୁର୍ଣ୍ଣିଝଡ ବର୍ବାଦ କରିଦେଇଛି। ଏହି ମେଳାରେ ନା ଷ୍ଟଲ ଭଲ ଥିଲା ନା ତାର ବ୍ୟବସ୍ଥା। ସେଥିପାଇଁ ମାଆମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସବୁ ଖରାପ ହୋଇଯାଇଛି। ଏସବୁର କ୍ଷତିପୂରଣ ସରକାର ଦିଅନ୍ତୁ ବୋଲି ସୁଭଦ୍ରା ମାଆମାନେ ଦାବି ଜଣାଇଛନ୍ତି। Bureau report, Pratigya live.
ଆମେ ହେଇପାରେ ଏଠି ଷ୍ଟାଫଙ୍କର ଭୁଲ, ମୁଁ ତାଙ୍କୁ ବି ଦୋଷ ଦେବି।
ପାଖେ ଆସ।
5 ଦିନ ହେଲା ଆମେ ଏଠି ଆସିଲୁ, ଆସିଲା ଦିନଠୁ ଟେଣ୍ଟ କାମ ହେଇନଥିଲା। ଯେହେତୁ ଆମେ ତାଙ୍କୁ ବି କହିଲୁ, ବର୍ଷା ହେଲା, ପାଣି ଭିଜିଲା, ତାକୁ ବି କହିଲୁ। କାଲି ଯାଇକି ବାନ୍ଧିଲେ ଏପଟେ, ବୋଲେ ଏପଟେ ଗୋଟେ ସପୋର୍ଟ ଦିଅ, ସେପଟେ ଭାଇମାନେ ସପୋର୍ଟ ନିଜେ ଦେଇଥିଲେ ବି ତାଙ୍କର ଭଲ ରହିଲା। ଆଜି ଯୋଉ ଆମର 4 ଲକ୍ଷ ଟଙ୍କାର ସାମାନ ନଷ୍ଟ ହେଲା, ତାକୁ ଦବ କିଏ? ଏଠିକି ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ କରିଛି, ସୁଭଦ୍ରା ମାନେ ଉପରକୁ ଯିବେ, ଏଇତ ଉପରକୁ ଯିବେ। ସାଧାରଣ ଟେଣ୍ଟ ହିଁ ପୋତା ହେଇନି।
ପ୍ରିୟା ସାହା, ମୁଇଁ ଭଟଲି ବରଗଡ଼ରୁ ଆସିଛେ। ଆଉ ମୁଇଁ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ନେଇକିରି ଆସିଥିଲି। ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ସବୁ ନେଇକିରି ଆସିଥିଲି। ବହୁତ ଦାମିକା ଦାମିକା ଶାଢ଼ୀ ନେଇକିରି ଆସିଥିଲି। ସବୁ ମୋର୍ ଷ୍ଟଲ୍ର ସବୁ ସାମାନ ଉଡ଼ି ଯାଇଛେ ଆଉ ଷ୍ଟଲ୍ କ୍ଷୟକ୍ଷତି ବହୁତ ହେଇଛେ। ଆମେ ସବେ ଏନ ହାହାକାର ମଚି ଯାଇଛେ। ସମସ୍ତେ ମା ମାନଙ୍କର ସବୁ କ୍ଷତି ହେଇଛେ। ବହୁତ ସାମାନଟା ଆମର ସବୁ ଉଡ଼ି ଯାଇଛେ।
ମୁଇଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର, ମୋ ନାଁ କେ ସରସ୍ୱତୀ। ଗୋଟେ ଛୋଟ ଗାଁରୁ ଆମେ SHG ମା ମାନେ ଏକାଠି ହେଇକିରି ହ୍ୟାଣ୍ଡଲୁମ୍ କପଡ଼ା ତିଆରି କରିକି ଆମେ ଆଜି ମା ସୁଭଦ୍ରା ଶକ୍ତିର ମେଳାରେ ଆସିଥିଲୁ। ଏଇଠି ଆମର କ'ଣ ଝାରସୁଗୁଡ଼ା BTM ଫିଲ୍ଡରେ ହେଇଥିଲା। କିନ୍ତୁ ଏଠାରେ ଯୋଉ ଦିନଠୁ ଆସିଛୁ ଆମେ ବର୍ଷା, କେତେବେଳେ ବର୍ଷା ପ୍ରୋବ୍ଲେମ, କେତେବେଳେ ଟେଣ୍ଟର ପ୍ରୋବ୍ଲେମ, ବିଭିନ୍ନ ପ୍ରକାର ପ୍ରୋବ୍ଲେମର ସମସ୍ୟା ଆମେ ସମ୍ମୁଖୀନ କରିକିରି ବି ଏଠି ଆମେ ରହିଥିଲୁ। କାଁ ହେଲା ଯେ ଆଜି ନହେଲେ କାଲି ଠିକ ହବା ବୋଲି। କିନ୍ତୁ ଆଜିର।